ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା। କଳାହାଣ୍ଡି ମାଟିର ବରପୁତ୍ର ତଥା ବିଧାନସଭାର ସଦସ୍ୟ ଏବଂ ବିଜେପି ପକ୍ଷରୁ ଆସିଥିବା ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଗୋଳାମୁଣ୍ଡା ବ୍ଲକ ତଥା ଦଶପୁର ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଶୀଘ୍ର ଉନ୍ନତି ପାଇଁ ଦଶପୁର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅହଲ୍ୟା ଦାସଙ୍କ ନେତୃତ୍ୱରେ ଆଜି ରେଙ୍ଗସାପାଲି ଜଳେଶ୍ୱର ଶିବ ମନ୍ଦିର ନିକଟରେ ପୂଜାର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷିକ୍ତ ଏବଂ ପ୍ରାର୍ଥନା କରିଛନ୍ତି। ତତ୍ସହିତ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା, ସାନିଟାଇଜର ଅବଲମ୍ବନ କରାଯାଇଥିଲା। ଉକ୍ତ ସ୍ଥାନରେ ଅନ୍ୟତମ ହେଲେ ଅଭିମନ୍ୟୁ ଦାସ, ଅନନ୍ତ ବେହେରା, ମହେନ୍ଦ୍ର ମୁଣ୍ଡ, ପ୍ରଦୀପ ଖାମସା, ଠନସୁନ୍ଦର ମାଝୀ ଏବଂ ଅଶୋକ ପ୍ରଧାନ। ମନ୍ଦିର ପୂଜକ ପୀତାମ୍ବର ଦାସ ଜଳେଶ୍ୱର ମନ୍ଦିରରେ ପୂଜା କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପାଇଲ ପରମଗତି ଚପି ନ ସନ୍ତନ ମାନଙ୍କ ମତ ହରିସୁଦୟ ଯେସନ ବାଳକ ପୁତ୍ର ଗର୍ଭସରେ ମାଇ ପୃଥିବୀ ଦୁର୍ଗା ବିଗତି ଅନନ୍ତ ନାମ ତୋହର ଅପାର ମହିମା ତୃତୀୟ ଏକାନ୍ତାୟଣୀ ଚତୁର୍ଥ ନାରାୟଣୀ ପଞ୍ଚମେ ହେଲେ ମାଗ ଶିବଙ୍କ ବରୁଣୀ ଷଷ୍ଠୀ କୁମାରୀ ନାମକ ସପ୍ତମେ କାଳିକା ଅଷ୍ଟମ ଅଷ୍ଟଚଣ୍ଡୀ ନବମ ଅମ୍ବିକା ଦଶମରେ ବ୍ରହ୍ମାଣୀ ଦୁର୍ଗା ଦଶ ପାର୍ବତୀ ଦ୍ୱାଦଶୀ ଅଗ୍ନି ତ୍ରୟୋଦଶ ଭଗବତୀ ଚତୁର୍ଦ୍ଦଶୀ ତ୍ରିପୁରା ପଞ୍ଚଦଶରେ ମଙ୍ଗଳା ଷୋଡ଼ଶ କୁମାର ତ ହଇଲ ଅବଳା ସତୀ ସପ୍ତାଦଶ ଅଷ୍ଟାଦଶରେ ବାରାହୀ ସହସ୍ରେକ ନାମ ତୋର ଗଟେ ମହାମୟୀ ତୁଅନ୍ତେ ତୁଷ୍ଟି କରନ୍ତି ରାମ ରାୟ ଜୟ ଦୁର୍ଗା ମା ଅନାଦି ସିଦ୍ଧିକାୟ ଜୟ ଜୟ ମା ଅନାଦି ମାହେଶ୍ୱରୀ ତ୍ରିଶୁକ୍ତ ଯୁଗେ ମହିଷା ସୁରଦର୍ପହାରୀ କାଳୀ ଯେ କଲାଣି ମାତା ବିକଟ କରାଳି ଲହ ଲହ ଜୀବ ମାଗ ହସ୍ତେ ଜପାମଳି ଏବଂ କରୁଣୀ ମାତା କାଳା ସମନ୍ଦିନୀ ବିନ୍ଦଗିରିବାସୀ হৈମବନ୍ତ ରଜୁଲଣି ଏମନ୍ତ ଅନେକ ତୁଷ୍ଟି କଲେ ଦାଶରଥି ସୁପ୍ରସନ୍ନ ହେଲେ ମାତା ଶ୍ରୀ ଦୁର୍ଗା ପାର୍ବତୀ କାହିଁକି ବାଲ୍ୟ ଚିନ୍ତା କଲୁ ମତେ ବିଷୟ ଅଭିଳାଷ କହ ମୋ ଅଗ୍ରତ ଶ୍ରୀରାମ ଯେ ବୋଲୁଛନ୍ତି ମାନେ।
ଆଜି କେନ୍ ମନ୍ଦିରରେ ପୂଜା କଲ, କାଁ ବାବଦେ ପୂଜା କଲ?
ଆଜି ରେଙ୍ଗସାପାଲି ଶିବ ମନ୍ଦିର ଜଳେଶ୍ୱର ମହାପ୍ରଭୁଙ୍କ ପୀଠରେ ଆମ ଦଶପୁର ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅହଲ୍ୟା ଦାସ, ରେଞ୍ଜାପାଲି ପଞ୍ଚାୟତର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା, ପ୍ରଦୀପ ନାୟକ ବିରୋଧୀ ଦଳ ନେତା, ତାଙ୍କର ଆଶୁ କାମନା କରି ତାଙ୍କ
ଅହଲ୍ୟା ଦାସ, କାର୍ଯ୍ୟକର୍ତ୍ତା, କରୋନାରେ ଆକ୍ରାନ୍ତ ହେଇଛନ୍, ସେଥିର୍ଲାଗି ଭଗବାନ ତାଙ୍କୁ କୁଶଳ କରନ୍ ବୋଲି ଆଜି ଆମେ ପୂଜା ଅର୍ଚ୍ଚନା କଲୁ।